ଘୋଡା 6 ଟଙ୍କାକୁ ଦାନା 9 ଟଙ୍କା, ରାସନ ଚାଉଳ ପାଇଁ ଦେବାକୁ ପଡୁଛି 300 ଟଙ୍କା। ତେବେ ଆପଣ ନିଶ୍ଚିତ ଭାବୁଥିବେ, ରାସନ ଚାଉଳ ତ ସରକାର ମାଗଣାରେ ଦେଉଛନ୍ତି, ତେବେ କିଏ ନେଉଛି 300 ଟଙ୍କା? ଆମେ ବି ନିଜେ ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଥିଲୁ। କିନ୍ତୁ ପ୍ରକୃତ କଥା ଯେତେବେଳେ ଜଣାପଡ଼ିଲା, ଆମେ କେବେ ଭାବିନଥିଲୁ ଯେ ଏବେ ବି ଆମ ରାଜ୍ୟରେ ଏମିତି ଦୃଶ୍ୟ ଦେଖିବାକୁ ପଡ଼ିବ ବୋଲି। ଅର୍ଥାତ୍ ଗ୍ରାମ ପାଖରେ ରାସନ ସୁବିଧା ନଥିବାରୁ ଦୀର୍ଘ 30 କିଲୋମିଟର ବସ୍ ଭଡ଼ା କରି ଆସି ରାସନ ଚାଉଳ ନେଉଛନ୍ତି ଲୋକେ, ଯେଉଁଥିପାଇଁ ବସ୍କୁ ଦେବାକୁ ପଡୁଛି 250ରୁ 300 ଟଙ୍କା। ତେବେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ରାଇପଙ୍କା ପଞ୍ଚାୟତର ଗୁଡ୍ରିପଙ୍କା ଗାଁରେ। ସୂଚନା ମୁତାବକ, ମୋହନା ବ୍ଲକ ରାଇପଙ୍କା ପଞ୍ଚାୟତର ଗୁଡ୍ରିପଙ୍କା ଏକ ଦୁର୍ଗମ ଗ୍ରାମ ହୋଇଥିବା ବେଳେ ରାଇପଙ୍କା ପଞ୍ଚାୟତ କାର୍ଯ୍ୟାଳୟଠାରୁ ଗୁଡ୍ରିପଙ୍କା ଗାଁର ଦୂରତା ହେଉଛି 30 କିଲୋମିଟର। ଆଉ ଏହି ଗାଁକୁ ଯାତାୟାତ ସୁବିଧା ନଥିବାରୁ ରାସନ ଚାଉଳ ନେବା ପାଇଁ ବସ୍ ଯୋଗେ ରାଇପଙ୍କା ପଞ୍ଚାୟତ କାର୍ଯ୍ୟାଳୟକୁ ଆସିଥାନ୍ତି ଗୁଡ୍ରିପଙ୍କା ଗାଁର ଲୋକେ, ଯେଉଁଥିପାଇଁ ବସ୍କୁ ଭଡ଼ା ଦେବାକୁ ପଡ଼ିଥାଏ 250ରୁ 300 ଟଙ୍କା। ଅର୍ଥାତ୍ ବସ୍ ଭଡ଼ା ଜଣକା 100 ଟଙ୍କା, ଚାଉଳ ବସ୍ତା ଭଡ଼ା ବାବଦକୁ କିଲୋ ପିଛା 1 ଟଙ୍କା ଓ ଦିନରେ ନିଜର ଖାଇବା ଖର୍ଚ୍ଚକୁ ମିଶାଇ ଜଣ ପିଛା ଖର୍ଚ୍ଚ ହୋଇଥାଏ ମୋଟ 250ରୁ 300 ଟଙ୍କା। ଅର୍ଥାତ୍ ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା। ସରକାର କେତେ କେଜି ଚାଉଳ ଦେବେ ଯେ ଏପଟେ ଖର୍ଚ୍ଚ କରିବାକୁ ପଡୁଛି 300 ଟଙ୍କା, ଯେଉଁଥିପାଇଁ ଗାଁ ପାଖରେ ରାସନ ଚାଉଳ ଯୋଗାଇ ଦେବା ପାଇଁ ସରକାରଙ୍କୁ ଗୁହାରି କରିଛନ୍ତି।
ମୋ ନାଁ ପ୍ରେମାଞ୍ଜଳି ନାୟକ, ଗ୍ରାମ ଗୁଡ୍ରିପଙ୍କା, ପଞ୍ଚାୟତ ରାୟପଙ୍କା। ଆମ ଗାଁ ଗୁଡ୍ରିପଙ୍କା ଠାରୁ ପଞ୍ଚାୟତ ରାୟପଙ୍କା ପର୍ଯ୍ୟନ୍ତ ଆମର 30 କିଲୋମିଟର ଦୂରତା ପଡ଼ୁଛି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ କି ଯେ ଆମମାନଙ୍କୁ ଆମ ଗ୍ରାମରେ ଯେକୌଣସି ସରକାରୀ ସୁବିଧା ଆମମାନଙ୍କୁ ଯୋଗାଇ ଦେଲେ ଆମେ ଚିର ଉପକୃତ ହେବୁ।
ବର୍ତ୍ତମାନ କୋଉଠିକି ଆସିଥିଲ, କେତେ ଟଙ୍କା ଖର୍ଚ୍ଚ କରିବ?
ବର୍ତ୍ତମାନ ଆମେ ରାୟପଙ୍କା ପଞ୍ଚାୟତକୁ ଆସୁଛୁ। ଗୁଡ୍ରିପଙ୍କା ଗ୍ରାମରୁ ରାୟପଙ୍କା ପଞ୍ଚାୟତକୁ ଆସିଅଛୁ। ଆମମାନଙ୍କୁ ଜଣକ ପିଛା ଆମମାନଙ୍କୁ 250 300 ଟଙ୍କା ସରୁଛି। ତେଣୁକରି ଆମମାନଙ୍କୁ ଏତେ ଦୂର ଆସିବା ପାଇଁ ଅସୁବିଧା ହେଉଛି। ତେଣୁ ଆମ୍ଭମାନଙ୍କୁ ଆମ ଗ୍ରାମ ଗୁଡ୍ରିପଙ୍କାରେ ସମସ୍ତ ସରକାରୀ ସୁବିଧା ଯୋଗାଇ ଦେଲେ ଆମେମାନେ ଚିର ଉପକୃତ ହେବୁ।
ଆଜି କ'ଣ ପାଇଁ ଆସିଥିଲ ଏଠି?
ଆଜି ଆମେ ଚାଉଳ ଆଉ ନେବା ପାଇଁ ବୋଲି ଆସିଅଛୁ। ଆମମାନଙ୍କୁ ଯେପରି ଅତି ସୁବିଧା ସୁଯୋଗ ଭାବରେ ଏଇ ଚାଉଳ ସୁବିଧାଟା ଆମମାନଙ୍କୁ ଆମ ଗ୍ରାମ ଗୁଡ୍ରିପଙ୍କାରେ ସମସ୍ତଙ୍କୁ ଦେଲେ ଆମେମାନେ ସୁବିଧା ସୁଯୋଗ ପାଇପାରିବୁ।
ତେବେ ଦର୍ଶକ ବନ୍ଧୁ, ଆପଣ ଥରେ ଚିନ୍ତା କରନ୍ତୁ, ଏ ରାସନ ଚାଉଳ ନେଇକି ଲାଭ କ'ଣ? ଯଦି ଆପଣ ବଜାରରେ 300 ଟଙ୍କା ଖର୍ଚ୍ଚ କରୁଛନ୍ତି, ତେବେ ଆପଣ ସମାନ କେଜିର ଚାଉଳ ବି ପାଇପାରିବେ। ଆଉ ଏଠି ପଇସା ଖର୍ଚ୍ଚ କରିବେ, ପରିଶ୍ରମ କରିବେ, ବହୁ ସକାଳୁ ଉଠି ଆସିବେ, ଏମିତିକି ଦୀର୍ଘ ସମୟ ଧାଡ଼ିରେ ବି ଛିଡ଼ା ହେବେ, ତାପରେ ରାସନ ଚାଉଳ ନେବେ, ଯେଉଁଥିପାଇଁ ଗୋଟିଏ ଦିନ ବି ଲାଗିଯାଉଛି। ଯଦି ଗୋଟିଏ ଶ୍ରମିକ ଶ୍ରେଣୀର ଲୋକେ କାର୍ଯ୍ୟ ବନ୍ଦ କରି ଆସିଥିବ, ଦିନକୁ ମଜୁରୀ ହେଉଛି 500ରୁ 600 ଟଙ୍କା, ଆଉ ସେପଟେ ବସ୍ ଭଡ଼ା 300 ଟଙ୍କା। ତେବେ ଆପଣ କୁହନ୍ତୁ, ଏ ଚାଉଳ ନେଇକି ଲାଭ କ'ଣ? ସେଥିପାଇଁ ଆମେ କହୁଛୁ, ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା। ମୋହନାରୁ ରଞ୍ଜିତା ବେହେରାଙ୍କ ରିପୋର୍ଟ, ସୂଚନା ମିଡିଆ।